ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠି ଖୁସିର ଲହରୀ ଏବଂ ଯଦି କହିବା ବିଜେଡି କାର୍ଯ୍ୟାଳୟ ଭିତରେ ଦେଖୁଥିବେ ହାତରେ ଦଳୀୟ ପତାକା ସହିତ ସ୍ଲୋଗାନର ନାରାବାଜି ଚାଲିଛି। ଯେହେତୁ 10,000ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି ଏବଂ ଗୋଟେ କଥା କହିବା, ବିଜେଡି କାର୍ଯ୍ୟାଳୟ ଭିତରେ ସ୍ୱତନ୍ତ୍ର ଭାବରେ ନାରାବାଜି ଲାଗିଛି। ଏବଂ ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା କହିବା, ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ୱତନ୍ତ୍ର ଭାବରେ ଯାହା ବିଜେଡି କର୍ମୀଙ୍କର କହିବା କଥା, ଆଜିର ଇଏ ବିଜୟ ଯଦି ହୁଏ ତାହେଲେ ଇଏ ହେବ ପ୍ରଥମ ଶ୍ରଦ୍ଧାଞ୍ଜଳି। ଏବଂ ଦ୍ୱିତୀୟ କଥା, ଏତେ ଖୁସି ରହିଛନ୍ତି ଏବଂ ଯେହେତୁ ଔପଚାରିକ ଭାବରେ ସ୍ୱତନ୍ତ୍ର ଭାବରେ ଘୋଷଣା ର ଯଦି ପ୍ରକ୍ରିୟା ଶେଷ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଦଶମ ରାଉଣ୍ଡ କଥା ଯଦି କହିବା, ବିଜେଡିର ସ୍ଥିତି ବର୍ତ୍ତମାନ 10,000ରୁ ଅଧିକ ଭୋଟରେ ଆଗେଇଥିବାର ଘଟଣାକୁ ସ୍ୱୀକାର କରୁଛନ୍ତି। ଅନ୍ୟପକ୍ଷେ ଏକ ଆନନ୍ଦ ଏବଂ ଦ୍ୱିତୀୟ କଥା ଏକ ବିଜେଡି ପିପିଲିର ବିଜେଡି ପାର୍ଟି ଅଫିସ ପାଖରେ ଆଲୋଚନା ଏବଂ ବିଜେଡି ପାର୍ଟି ଅଫିସରେ ଏକ ଖୁସିର ମାହୋଲ ଦେଖୁଛନ୍ତି, ଜିନ୍ଦାବାଦ ନାରା ଲଗିଆ ଚାଲିଛି ରୁଦ୍ର ପ୍ରତାପଙ୍କ ନାଁରେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନାମରେ। ସ୍ୱତନ୍ତ୍ର ଭାବରେ ଯଦି କହିବା, ବାଣ ପ୍ରସ୍ତୁତ, ଫୁଲ ପ୍ରସ୍ତୁତ, କର୍ମୀ ମଧ୍ୟ ପ୍ରସ୍ତୁତ, ସ୍ୱାଗତ କରିବେ ଏବଂ ସେହି ସମୟକୁ ଅପେକ୍ଷା କରିଛନ୍ତି।
ସ୍ୱାଗତ କରିବେ ଏବଂ ସେଇ ସମୟକୁ ଅପେକ୍ଷା ରହିଛି। ଅରୁଣ, ଯେମିତି ଆମେ ମଧ୍ୟ ଦେଖିପାରୁଛୁ ଯେ ପିପିଲିର ଯୋଉ ବିଜେଡି କାର୍ଯ୍ୟାଳୟ ରହିଛି ସେଠି କେମିତି ବର୍ତ୍ତମାନ ସମୟରେ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହର ଚିତ୍ର ସାମ୍ନାକୁ ଆସିଛି, ସେମାନେ କେତେ ଉତ୍ସାହିତ ରହିଛନ୍ତି। ଯେମିତି ଆପଣ କହିଥିଲେ ଯେ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ଏବଂ ଯେଉଁଭଳି ଭାବରେ ଆଜି ଯଦି ଆମେ ଦେଖିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏବଂ ତାହା ଗୋଟିଏ ତାର ଗୋଟିଏ ପଟେ ସେ ଚିତ୍ର ରହିଛି, ଆଉ ଗୋଟିଏ ପଟେ ଯେମିତିକି ବର୍ତ୍ତମାନ ଯେହେତୁ ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି ତ କର୍ମୀଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳୁଛି। ନିହାତି ଭାବରେ ସୀମାଞ୍ଚଳଙ୍କ ନିକଟକୁ ଯିବା ଏବଂ ତାଜା ଚିତ୍ର ବା ତାଜା ସୂଚନା ନେବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯଦି ଦେଖିବା ଦଶମ ରାଉଣ୍ଡ ଶେଷ ହୋଇଛି, ତ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଯେଉଁ ଡେଲାଙ୍ଗ ପିପିଲି ଉପନିର୍ବାଚନର ଆଜି ଭୋଟ ଗଣତି ଜାରି ରହିଛି ଏବେ ମଧ୍ୟ ଏବଂ ବର୍ତ୍ତମାନ ସୁଦ୍ଧା 10 ରାଉଣ୍ଡ ଶେଷ ହୋଇଛି। ଯାହା ଆମ ପାଖରେ ଯାହା ତାଜା ତଥ୍ୟ ଯାହା ରହିଛି, ଦଶମ ରାଉଣ୍ଡରେ ତା'ର ବିଜୁ ଜନତା ଦଳ ରହିଛି 3767 ରହିଛି, 77 ରହିଛି ଏବଂ ବିଜେପି ରହିଛି, ଭାରତୀୟ ଜନତା ପାର୍ଟି ରହିଛି 2607 ରହିଛି ଏବଂ କଂଗ୍ରେସ ରହିଛି 143 ରହିଛି। ତାର ଭିତରେ ଦେଖିବା 1069 ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ। ଏବଂ ଯଦି ଦଶମ ରାଉଣ୍ଡ ଶେଷ ସୁଦ୍ଧା ପ୍ରାୟତଃ 10,451 ଯେଉଁ ଭୋଟ ବ୍ୟବଧାନରେ ରହିଛି ବିଜୁ ଜନତା ଦଳ ରହିଛି। ଇଏ ହେଉଛି ଦଶମ ରାଉଣ୍ଡର ଶେଷ ସୁଦ୍ଧା ଫଳାଫଳ ଥିଲା। ଏବଂ ଦେଖନ୍ତୁ, ଜନାଦେଶ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆଡ଼କୁ ଯାଉଛି, ଯାହାକୁ ନେଇକି ମଧ୍ୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଲାଗି ରହିଛି ବିଶେଷ ଭାବେ। ଏବଂ ଯାହା ଆପଣ ଯାହା କହୁଥିଲେ, ଯେଭଳି ଭାବରେ ସମସ୍ତେ ଉତ୍ସାହର ସହିତ ମଧ୍ୟ କାହିଁକିନା ଅପେକ୍ଷା କରିଥିଲେ, ଆମେ ଦେଖିଛେ ଯେହେତୁ ପୂର୍ବରୁ ଯେଭଳି ଭାବରେ ଜନାଦେଶ ବିଜୁ ଜନତା ଦଳକୁ ଆଡ଼କୁ ମୁହାଁ ହେଉଛି ଏବଂ ସେ ନେଇକି ମଧ୍ୟ ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଥିଲେ। ଏବଂ ଦଶମ ରାଉଣ୍ଡ ଶେଷ ସୁଦ୍ଧା, କାହିଁକିନା ଆପଣ ଜାଣନ୍ତି 25 ରାଉଣ୍ଡ ଗଣତି ରହିଛି, ତାର ଭିତରେ 14ଟା ଟେବୁଲରେ ରହିଛି ଏବଂ ତା ଭିତରେ 10 ରାଉଣ୍ଡ ଗଣତି ଶେଷ ହୋଇଛି। ତାର ଭିତରେ ଯାହାକି ବିଜୁ ଜନତା ଦଳ 3777 ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ 2607 ରହିଛି ଏବଂ କଂଗ୍ରେସ ମଧ୍ୟ 143 ରହିଛି। ଏବଂ ଯଦି ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ 10,451 ଭୋଟରେ ଆଗୁଆ ରହିଛି, ଯାହା ପାଖକୁ ଖବର ମିଳିଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ 11 ରାଉଣ୍ଡ ତଥ୍ୟ ଆସି ଆମ ପାଖରେ ପହଞ୍ଚିଯିବ। ବିଶେଷ ଭାବେ 11 ରାଉଣ୍ଡ ତଥ୍ୟ ମଧ୍ୟ ଯଦି ଆମେ ଦେଖିବା, କୌଣସି ମତେ କିଛି ଆସିବ ତଥ୍ୟ, ଆଉ କିଛି ସମୟ ପରେ ସେ ତଥ୍ୟ ଆମ ପାଖରେ ହସ୍ତଗତ ହେବ।